କଂଗ୍ରେସ କୃଷକ ମୋର୍ଚ୍ଚା ଧାନର ଏମ୍ଏସ୍ପି ବୃଦ୍ଧି, ସମସ୍ତ ସ୍ଥାନରେ ଖୁବ୍ ଶୀଘ୍ର ମଣ୍ଡି ଖୋଲିବାକୁ ଦାବି କରିଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଜେଡିର କୃଷକ ଅଧିକାର ରାଲିକୁ ସମାଲୋଚନା କରିଛି କଂଗ୍ରେସ କୃଷକ ମୋର୍ଚ୍ଚା। ସେପଟେ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ବିଜେଡିର ଦିଲ୍ଲୀ ରାଲିକୁ ସମାଲୋଚନା କରିଛି। କୃଷକଙ୍କୁ ସହାୟତା ଓ ଧାନର ଏମ୍ଏସ୍ପି ବୃଦ୍ଧି ନେଇ ରାଜଭବନ ଆଗରେ ଧାରଣା ଦେବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଧାନର ଏମ୍ଏସ୍ପି ବଢ଼ିଲା ନାହିଁ, ମଣ୍ଡି ସରକାର ଖୋଲିଲେ ନାହିଁ, ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ସରକାରଙ୍କର ଏଥିପ୍ରତି ତିଳେ ମାତ୍ର ନିଘା ନାହିଁ। ଆମେ ଏହାର ସମ୍ପୂର୍ଣ୍ଣ ବିଜେଡ଼ି ବିଜେପି ସରକାରର ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଚାଷୀ କୂଳ ଆଜି ଡାକରା ଦେଇଛୁ।
ଆମେ ହାରାହାରି ଯେଉଁ 9 ବର୍ଷ ହେଲା ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ଆଜି ଗୋଟିଏ ଦିନ ଯେଉଁଟାକି ସବୁ ରାଜନୈତିକ ପାର୍ଟି ଯିଏ 9 ବର୍ଷ ହେଲା ଚୁପ୍ ହେଇ ବସିଥିଲେ, ସେମାନେ ଚାଷୀ ପାଇଁ କାନ୍ଦୁଛନ୍ତି, କିନ୍ତୁ ଲୁହ ବହୁନି।